କରିଥିବେ, ସେ ଯେଉଁ ନମ୍ବରରେ କଥା ହେଇଥିବ ତା ନମ୍ବର ଏଇ ଜାଗାରେ ଆସିବ, କେତେ ଟାଇମ୍ରେ କଥା ହେଇଛି, କେଉଁ ଡେଟ୍ରେ କଥା ହେଇଛି, କେତେ ସମୟ କଥା ହେଇଛି, ସବୁକିଛି ଏୟାରଟେଲ୍ ତରଫରୁ ଆପଣଙ୍କୁ ଗୋଟେ PDF ମିଳିଯିବ।
ତ ହଁ ଭାଇ, ଯେମିତି ମାନେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯାହାକି କଲ୍ ଫରୱାର୍ଡ଼ିଂ କେମିତି ଅନ୍ କରିବେ ନିଜର ଏୟାରଟେଲ୍ ସିମ୍ରେ, ଆଉ ସେ ଭିଡ଼ିଓରେ ବି ମୁଁ କହିଥିଲି କେମିତି ମାନେ ଏୟାରଟେଲ୍ ସିମ୍ର 6 ମାସର କଲ୍ ଡିଟେଲ୍ସ କିମ୍ବା ଗୋଟେ ବର୍ଷର କଲ୍ ଡିଟେଲ୍ସ ବାହାର କରି ନେଇପାରିବେ। ତ ଏଇ ଭିଡ଼ିଓରେ ମାନେ କଥା ହେବା ଯାହାକି ଏୟାରଟେଲ୍ ସିମ୍ ଯଦି ବି ୟୁଜ୍ କରୁଛନ୍ତି, ତାହେଲେ କାହାର ବି ଏୟାରଟେଲ୍ ସିମ୍ର ଗୋଟେ ବର୍ଷର କଲ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା 6 ମାସର କଲ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓରେ କଥା ହେବା। ଦେଖ, ଗୋଟେ ବର୍ଷର କଲ୍ ଡିଟେଲ୍ସ ଦେଖିବାକୁ ହେଲେ ଏୟାରଟେଲ୍ ଯେଉଁ thanks app ରହିଛି ନା, ସେଇଠି ଆପଣମାନେ ଗୋଟେ ବର୍ଷର କଲ୍ ଡିଟେଲ୍ସ ଦେଖି ନେଇପାରିବେ। ହେଲେ 2 ନମ୍ବର ଟ୍ରିକ୍ଟି ପୁରା ସିକ୍ରେଟ୍ ଟ୍ରିକ୍ ମାନେ ରହିଛି। ଯଦି ମାନେ ସେ ଯେଉଁ ଟ୍ରିକ୍ଟି ମାନେ ଏୟାରଟେଲ୍ thanks ଆପ୍ରେ ଆପଣଙ୍କର କାମ କରୁନାହିଁ, ତାହେଲେ ପୁରା 6 ମାସର କଲ୍ ଡିଟେଲ୍ସ ଗୋଟେ ସିକ୍ରେଟ୍ ଟ୍ରିକ୍ ମାନେ ୟୁଜ୍ କରିକି ଦେଖି ନେଇପାରିବେ। ପୁରା PDF ମାନେ ବାହାରିକି ଆସିଯିବ ଏଇ ଡେଟ୍ରୁ ଏଇ ଡେଟ୍, ଆଉ ଜାଣି ନେଇପାରିବେ miss call, dial call, incoming call, outgoing call, ଯାହା ବି କିଛି, କେତେ ସମୟ କଥା ହେଇଛନ୍ତି, କେଉଁ ଡେଟ୍, ନାଁ କ'ଣ, ନମ୍ବର କ'ଣ, ସବୁ କିଛି। ଦୁଇଟା ଯାକ ଟ୍ରିକ୍ ପୁରା ଧ୍ୟାନ ସେ ଦେଖିବେ। ଦେଖ, ଏୟାରଟେଲ୍ thanks app ଉପରେ କ୍ଲିକ୍ କରିବେ, ଏଇଠି ଆପଣମାନେ ସବୁ କିଛି ପୁରା ଡିଟେଲ୍ସ ଦେଖି ନେଇପାରିବେ। କିନ୍ତୁ ଏୟାରଟେଲ୍ thanks ଆପ୍ରେ ଗୋଟେ ବର୍ଷର କଲ୍ ଡିଟେଲ୍ସ ଦେଖିବାକୁ ମିଳିଯିବ। ତ ଆପଣମାନେ ଉପରକୁ ଟିକେ ମାନେ ଯିବେ, ଏଇଠି ଦେଖିବାକୁ ମିଳିବ କଲ୍ ମ୍ୟାନେଜର, ବାସ୍ ଏଇଠି କ୍ଲିକ୍ କର। ଅଲ୍ କଲ୍ସ ଉପରେ କ୍ଲିକ୍ କଲେ ଗୋଟେ ବର୍ଷର କଲ୍ ଡିଟେଲ୍ସ ଆସିଯିବ। ଆପଣମାନେ ଦେଖିପାରୁଛନ୍ତି, ଯେତେ ତଳକୁ ଯିବେ ଏଇଠି ମାନେ ସବୁକିଛି କଲ୍ ଡିଟେଲ୍ସ ଦେଖି ନେଇପାରିବେ। ଦେଖନ୍ତୁ, ଯେତେ ତଳକୁ ଯିବେ, ଯେତେ କେଉଁ କଲ୍ ତାକୁ ବି ଦେଖି ନେଇପାରିବେ, dial call, miss call, incoming call, ସବୁକିଛି ଏଇଠି ମାନେ ଆଇକନ୍ ଦ୍ୱାରା ଦେଖିବାକୁ ମିଳିଯିବ। ଯେପରି ଆପଣ ଦେଖିପାରୁଛନ୍ତି, ଆଇକନ୍ ଏରୋ ମାନେ ଉପରକୁ ରହିଛି, ତଳକୁ ରହିଛି, ମିସ୍ କଲ୍ ଏଇଟା ରହିଛି, ଏଟା ବି ଦେଖିବାକୁ ମିଳିଯାଉଛି। ମାନେ ସବୁକିଛି ଏଇଠି ଦେଖିବାକୁ ମିଳିଯିବ। ଆପଣମାନେ କଲ୍ ଡିଟେଲ୍ସ ଗୋଟେ ବର୍ଷର ଏଇଠି ଦେଖି ନେଇପାରିବେ। ଆଉ ତା ସହିତ କ'ଣ ମାନେ ବ୍ଲକ୍ ଲିଷ୍ଟରୁ କଲ୍ ଆସିଛି, ଏଠି ବି ଦେଖିବାକୁ ମିଳିଯିବ। ସେପରି DND option ଦେଖିବାକୁ ମିଳିଯାଉଛି, do not disturb, ଏଠି ବି ଦେଖି ନେଇପାରିବେ ତାହାର ବି କ'ଣ ରହିଛି। ଦେଖ, 2 ନମ୍ବର ଟ୍ରିକ୍ ବିଷୟ
ବିନା ଆପ୍ଲିକେସନରେ ଏଇ ଟ୍ରିକ୍ଟି କହିବି। ତ ଏବେ କ'ଣ କରିବେ? ଫୋନ୍ରେ ଥିବା ମେସେଜ୍ ବକ୍ସକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଲେଖା ହେଇଛି ଷ୍ଟାର୍ଟ ଚାଟ୍, ତ ଆପଣ ଏଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଏଇ ଟୁ ଜାଗାରେ 121କୁ ଏଣ୍ଟର କରିବେ। ତାପରେ ଏଠି ସେଣ୍ଡ ଉପରେ କ୍ଲିକ୍ କରିବେ। ସେଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଟେକ୍ସଟ। ତ ଆପଣ ଏଇଠି କ'ଣ ଲେଖିବେ ପୁରା ଧ୍ୟାନ ସେ ଭଲ କରି ଦେଖନ୍ତୁ, ଯାଇକି ତାପରେ ଯାଇକି ନିଜ ଫୋନ୍ରେ ତାର କଲ୍ ଡିଟେଲ୍ସକୁ ଦେଖି ନେଇପାରିବେ। ତ ଆପଣ ଏଇ ଜାଗାରେ ଲେଖିବେ ଇ ପ୍ରି ବିଲ୍, ତାପରେ ହେଉଛି ମାସ ଲଗାଇବେ, କେଉଁ ମାସରେ ଦେଖିବା ପାଇଁ ଚାହୁଁଛନ୍ତି, ମେ ମାସ କିମ୍ବା ଜୁନ୍ ମାସ କିମ୍ବା ଅଗଷ୍ଟ ମାସ କିମ୍ବା ଯେକୌଣସି ମାସ ଥିବ। ଯେପରି ଏଇ ଯେଉଁ ମାସ ଚାଲିଛି କ'ଣ ଜୁନ୍ ମାସ, ତ ଆପଣ ୟାର ପୂର୍ବ ମାସ ସବୁ ଲଗାଇବେ, ଜାନୁଆରୀ ମାସ ଲଗାଇ ପାରିବେ, ଫେବୃଆରୀ ଲଗାଇ ପାରିବେ, ମାର୍ଚ୍ଚ ଲଗାଇ ପାରିବେ। ହେଲେ ଜୁନ୍ ପରେ ଯେଉଁ ଜୁଲାଇ ମାସ ଆସିବ ନା, ଜୁଲାଇ ମାସ ଲଗାଇଲେ ଜମା ବି କଲ୍ ଡିଟେଲ୍ସ ବାହାରିକି ଆସିବନି, ଏଇଟା ପୁରା ମନେ ରଖିବେ। ଯେପରି ଏଠି ମୁଁ ଲେଖିଦେଇଛି ଇ ପ୍ରି ବିଲ୍, ତାପରେ ହେଉଛି ମେ ମାସ ଲଗାଇ ଦେଇଛି, ଆଉ ତାପରେ ନିଜର ଜିମେଲ୍ ଆଇଡ଼ିକୁ ଏଇ ଜାଗାରେ ଏଣ୍ଟର କରିବେ। ଯେପରି ମୁଁ ଲେଖିଦେଇଛି, ଆପଣ ଦେଖିପାରୁଛନ୍ତି ମୋର ଜିମେଲ୍ ଆଇଡ଼ିକୁ। ତ ଆପଣ ମୋ ଭିଡ଼ିଓ ସ୍କ୍ରିନ୍ ଉପରେ ପୁରା ଡିଟେଲ୍ସରେ ଦେଖିଦେଇଥିବି, ତ ଆପଣ କ'ଣ ସବୁ କେମିତି ଟାଇପ୍ କରିବେ। ଆଉ ହଁ, ସବୁ ବଡ଼ କ୍ୟାପିଟାଲରେ ହିଁ ଟାଇପ୍ କରିବେ, ଠିକ୍ ଅଛି। ତ ଏତିକି ଏଣ୍ଟର କରିସାରିବା ପରେ ଏବେ ଆପଣମାନେ ଏ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ। ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନିଜ ଫୋନ୍କୁ କେମିତି ଯିବ ସେଟା ବି ମୁଁ ଏଇ ଭିଡ଼ିଓରେ କହିବି। ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେଖନ୍ତୁ। ଯେପରି ଆପଣମାନେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ, ସେଇ ନମ୍ବରରେ କିଛି ଏମିତି ମେସେଜ୍ ଗୁଡ଼ାକ ସେଣୁ ଆସିବ, ଠିକ୍ ଅଛି। ଆସିଗଲା ପରେ ଏଇଠି ଲେଖା ହେଇଛି ଇ ବିଲ୍ ପାସୱାର୍ଡ଼ ଇଜି ଏତିକି ଏତିକି, ଯେପରି 19732054। ତ ଏବେ କ'ଣ କରିବେ? ଏବେ ନିଜର ଫୋନ୍ରେ ଥିବା ଜିମେଲ୍ ଆପ୍କୁ ଓପନ୍ କରିବେ। ଯେପରି ଆପଣ ଦେଖିପାରୁଛନ୍ତି, ମୋର ଜିମେଲ୍ ଆପ୍ରେ ଗୋଟେ ଜିମେଲ୍ ଆସିଯାଇଛି, ଯାହାକି ଏୟାରଟେଲ୍ ନମ୍ବର ତରଫରୁ, ଯେଉଁ ନମ୍ବରରେ ଆପଣମାନେ ସେ ମେସେଜକୁ ସେଣ୍ଡ କରିଥିବେ। ତାପରେ ତଳେ ଆପଣଙ୍କୁ ଗୋଟେ PDF ମିଳିବ, ତ ଆପଣ ସେ PDF ଉପରେ କ୍ଲିକ୍ କରିବେ। ତାପରେ କିଛି ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହୋଇସାରିବା ପରେ ଯାହା ବି କିଛି ପାସୱାର୍ଡ଼ ଥିଲା, ଯେପରି ଆପଣଙ୍କୁ ମୁଁ ଦେଖାଇ ଦେଉଛି 19732054, ଠିକ୍ ଅଛି, 19, ତାପରେ ହେଉଛି 73 20 54 54, ଠିକ୍ ଅଛି। ଏତିକି କରିସାରିବା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିସାରିବା ପରେ ଯେଉଁ ମାସକୁ ସେଠି ଏଣ୍ଟର କରିଥିବେ, ସେ ଯେଉଁ ନମ୍ବରରେ କଥା ହେଇଥିବ ତା ନମ୍ବର ଏଇ ଜାଗାରେ ଆସିବ, କେତେ ଟାଇମ୍ରେ କଥା ହେଇଛି, କେଉଁ ଡେଟ୍ରେ କଥା ହେଇଛି, କେତେ ସମୟ କଥା ହେଇଛି, ସବୁକିଛି ଏୟାରଟେଲ୍ ତରଫରୁ ଆପଣଙ୍କୁ ଗୋଟେ PDF ମିଳିଯିବ। ତ ଆପଣମାନେ ଦେଖି ନେଇପାରିବେ। ହେଲେ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ତ ଯାହା ବି ମୁଁ ଆପଣଙ୍କୁ ଟ୍ରିକ୍ କଲି, ଯାହା ବି କିଛି ମେସେଜରେ ସେଣ୍ଡ କରିବେ, ତ ଆପଣମାନେ ଯାହାର ବି ଫୋନ୍ର କଲ୍ ଡିଟେଲ୍ସକୁ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ମାସର କଲ୍ ଡିଟେଲ୍ସକୁ ଦେଖିବା ପାଇଁ ଚାହୁଁଛନ୍ତି, ତାରି ଫୋନ୍ରେ ଏଇ ମେସେଜକୁ ସେଣ୍ଡ କରିବେ ଆଉ ନିଜର ଜିମେଲ୍ ଆଇଡ଼ିକୁ ଏଇ ଜାଗାରେ ଏଣ୍ଟର କରିବେ କିଛି ଏମିତି ଭାବରେ, ଯେପରି ଇ ପ୍ରି ବିଲ୍, ତାପରେ ସ୍ପେସ୍ ଦେବେ, ଯେଉଁ ମାସରେ ଦେଖିବା ପାଇଁ ଚାହୁଁଛନ୍ତି ସେଇ ମାସକୁ ଏଣ୍ଟର କରିବେ, ତାପରେ ନିଜର ଜିମେଲ୍ ଆଇଡ଼ିକୁ ଏଣ୍ଟର କରିସାରିଲା ପରେ ଏଇ ପାସୱାର୍ଡ଼କୁ ମନେ ରଖିବେ। ଏଇ ପାସୱାର୍ଡ଼ ବିନା ଆପଣମାନେ କଲ୍ ଡିଟେଲ୍ସ ଜମା ବି ଦେଖିପାରିବେ ନାହିଁ। ତ ତାପରେ ଯାଇକି ତା ଫୋନ୍ ତାକୁ ରିଟର୍ନ କରିଦେବେ। ଏବେ ନିଜ ଫୋନ୍ରେ ଥିବା ଜିମେଲ୍କୁ ଆସିବେ, ଫଟାଫଟ ଗୋଟେ ଜିମେଲ୍ ଆସିଯିବ, PDF download କରିବେ, ପାସୱାର୍ଡ଼ ଏଣ୍ଟର କଲେ ତାର ସବୁକିଛି ସେଇ ମାସର କଲ୍ ଡିଟେଲ୍ସ ବାହାରିକି ଆସିଯିବ। ତେବେ ଆପଣମାନେ ନିହାତି ଭାବୁଥିବେ ଭାଇ ଫେକ୍ ଭିଡ଼ିଓ, ନା ଭାଇ ପୁରା ରିଏଲ୍ କରିକି ଦେଖାଇଲି। ମେସେଜ୍ ଗଲା, ମେସେଜ୍ ଆସିଲା, ତାପରେ ଜିମେଲ୍ରେ PDF ବି ଆସିଗଲା।
ତେବେ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।